ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ହଁ।
ସମ୍ମାନୀୟ ଆମର ଆଜିକା ସମାବେଶର ମୁଖ୍ୟ ଅତିଥି ଶ୍ରୀମାନ ମୋର କ୍ଲାସ ସାଥୀ ମକରନ୍ଦ ପ୍ରଧାନ, ତାକୁ ମୁଁ ଅଭିନନ୍ଦନ ଜଣାଉଛି। ଆଜିକାର ଏଇ ମହାନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠାନକୁ ଗଢ଼ିଥିବା ତଥା ଅନେକ ଅନେକ ଦୂରାଦୂରାନ୍ତରୁ ଆଖପାଖରୁ ଆମର ଛାତ୍ରଛାତ୍ରୀ ତାଙ୍କ ସମାବେଶରେ ଯୋଗ ଦାନ କରାଇଥିବା ଏ ବ୍ୟକ୍ତି ମହାନ ପୁରୁଷ ଆମର ମାଲପଡ଼ା ବୀରମାଟିର, ସେ ବୋଧହୁଏ ଆଗାମୀ ଭବିଷ୍ୟତରେ ଆମର ମାଲପଡ଼ାକୁ ଗୋଟେ ସୁନ୍ଦରମୟ ତାଙ୍କ କାର୍ଯ୍ୟକ୍ରମରେ ପରିବେଷଣ କରିବେ ବୋଲି ମୁଁ ଆଶା ରଖୁଛି। ସେ ଅନ୍ୟ କେହି ନୁହେଁ, ଆମର ଗ୍ରାମର, ଆମର ସେଇ ନିଜର ମାଟିର ଆମର ରାଜେଶ ବାବୁ। ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି ଯେ ଏପରି ଆମର ମାଲପଡ଼ା ଗ୍ରାମରେ ଏପରି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମର ପୁନରୁଦ୍ଧାର ତଥା ଲୋପ ପାଇଯାଇଥିବାର ଆମର ଏଇ ଓଡ଼ିଆ ଭାଷା, ଆମର ଏଇ ପାଠଶାସ୍ତ୍ର ଜାଗ୍ରତ କରିବାକୁ ସେ ଉଦ୍ୟମ ଚଲେଇକିରି ଆଜିକାର ସମାବେଶରେ ସମାବେଶ କରିଛନ୍ତି। ସେ ମଧ୍ୟ ମୋତେ କିଛି ଦିନ ତଳେ ସୂଚେଇଥିଲେ, କିନ୍ତୁ ମୁଁ ସମୟଟା ଜାଣି ନେଇ ପାରିନି ତଥା ମୋତେ ରିସେଣ୍ଟଲି କିଛି ମୋତେ କଣ୍ଟାକ୍ଟ ହେଇପାରିନି ବୋଲି ମୁଁ ଅନ୍ୟ କାମରେ ବ୍ୟସ୍ତ ଯେତେ। ଭଗବାନଙ୍କ ଦୟା, ଜଗନ୍ନାଥ ମହାପ୍ରଭୁଙ୍କ ଅଶେଷ କରୁଣା, ଯାହା ହଉ ସମୟ କିଛି ମାତ୍ର ମୁଇଁ ଉପସ୍ଥିତ କରିକିରି ସମାବେଶକୁ ଯୋଗ ଦେଇପାରିଛି। ପ୍ରଥମେ ଆସନ୍ତୁ, ଯେ କି ଆମର ଜଗତ ଜନନୀ ସମସ୍ତଙ୍କର ହୃଦୟରେ ସରସ୍ୱତୀ ରୂପେ କଣ୍ଠ ପ୍ରଦାନ କରିଛନ୍ତି, ସମସ୍ତଙ୍କ ଘରେ ଲକ୍ଷ୍ମୀ ରୂପେ ସେ ଅନ୍ନଦାତ୍ରୀ କରୁଛନ୍ତି, ଆଉ ସମସ୍ତଙ୍କୁ ଶକ୍ତି ପ୍ରଦାନ କରୁଥିବା ସେ ଜଗତ ଜନନୀ ଦୁର୍ଗା ମାଙ୍କର ଆବିର୍ଭାବ ଆମର ହୋଇଛି ଆଜି ଧରା ଅବସରରେ। ପ୍ରଥମେ ତାଙ୍କର ମୁଁ ଗୋଟେ ଭଜନ ଗାଇକିରି ଆଗକେ କାର୍ଯ୍ୟକ୍ରମ ନେବା ଲାଗି ମୁଁ ଟିକେ ଉତ୍ସାହ ଅଛି। ତଳାରେ ସହଯୋଗ କରିବେ ଶ୍ରୀମାନ ଆମର ସାଥୀ ଅକ୍ଷୟ କୁମାର ସାହୁ। ସମସ୍ତେ ଆମର ଛାତ୍ରଛାତ୍ରୀ ତାଳ ସ୍ୱର ଲୟରେ ତାଳି ମାରି ମାରି ଏହି ଭଜନକୁ ସ୍ୱାଗତ କରିବେ, ଅନୁରୋଧ କରୁଛି। ଯଦି ମା ଚାହିଁବୁ କରୁଣା ନୟନେ, ଯଦି ମା ଚାହିଁବୁ କରୁଣା ନୟନେ, ଭବ ଜଳୁ ହେବି ପାରି, ଭବ ଜଳୁ ହେବି ପାରି। ଯଦି ମା ଚାହିଁବୁ କରୁଣା ନୟନେ, ଭବ ଜଳୁ।
ଗାନ ସବୁରି କଣ୍ଠରେ, ତୋର ଜୟଗାନ ସବୁରି କଣ୍ଠରେ, ଭରି ଦେଉ ତୁ ମା ଶାନ୍ତି କ୍ଷଣକରେ। ତୋର ଜୟଗାନ ସବୁରି କଣ୍ଠରେ, ଭରି ଦେଉ ତୁ ମା ଶାନ୍ତି କ୍ଷଣକରେ। କି ମୋହିନୀ ଶକ୍ତି ମା ଗୋ, କି ମୋହିନୀ ଶକ୍ତି ଅଛି ତୋ ନାମରେ, କି ମୋହିନୀ ଶକ୍ତି ଅଛି ତୋ ନାମରେ, ନୀତି ମୁଁ ହେଉଛି ଝୁରି ମା, ଯଦି ମା ଚାହିଁବୁ କରୁଣା ନୟନେ, ଭବଜଳୁ ହେବି ପାରି, ଭବଜଳୁ ହେବି ପାରି। ତୋ ପାଦ ପଙ୍କଜେ ଶରଣ ମାଗେ ମା, ତୋ ପାଦ ପଙ୍କଜେ ଶରଣ ମାଗେ ମା, ଘେନା କର କୃପା କରି ମା, ଯଦି ମା ଚାହିଁବୁ କରୁଣା ନୟନେ, ଭବଜଳୁ ହେବି ପାରି, ଭବଜଳୁ ହେବି ପାରି। बोलो जगत जननी दुर्गा माता की बोलो सर्व विद्यादात्री सरस्वती महामाया की बोलो जगन्नाथ स्वामी की बोलो आज की आनंद की
जय। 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 जय।
ଆମର ମହାପୁରୁଷମାନଙ୍କର ଗୋଟେ ବାଣୀରେ ଗୋଟେ ଭାଷା ଦେଇଛନ୍, ଉଦ୍ୟମ ସାହସ ଧୈର୍ଯ୍ୟମ ବୁଦ୍ଧି ଶକ୍ତି ପରାକ୍ରମ ଷଡ଼ଚ ଯତ୍ର ବର୍ତ୍ତନ୍ତେ ତତ୍ର ଦେବ ସହାୟ। ଉଦ୍ୟମ ଆମର ସମସ୍ତଙ୍କର ଆମର ଭିତରେ ଆମର ପଢ଼ବା ଲାଗି ବା ସାଧନ କରିବା ଲାଗି, କିଛି ଗୋଟେ କାମକେ ଉଦ୍ୟମ କରିବା ଲାଗି ଗୋଟେ ଉଦ୍ୟମ ପହଲା ଦରକାର। ଆମେ କେବଳ ତାମାନେ ଭଗବାନଙ୍କୁ ଆଶ୍ରା କିମ୍ବା ଆମର ଭାଗ୍ୟକୁ ଆଶ୍ରା କରବାଟା ତ ଠିକ ହେ, କିନ୍ତୁ ନିଜର ଗୋଟେ ଉଦ୍ୟମ ଦରକାର। ଉଦ୍ୟମ ନି ହେଲେ କୌଣସି କାର୍ଯ୍ୟ ସାଧନ ହେଇପାରେ। ଉଦ୍ୟମ ସାହସ ବୋଲେ ତାକେ ସାହସ ଦରକାର। ଆମର ନିରାଶ ହେଇକିରି ଏଇଟା ମୋ ଦ୍ୱାରା ନେଇ ହୁଏ କି ପାଠ ମନ ନେଇ ହୁଏ, ଭାଷା ମନ ନେଇ ହୁଏ, କାର୍ଯ୍ୟକ୍ରମ ମନ ନେଇ ହୁଏ ବୋଲି ଆମେ ଗୋଟେ ଅସହାୟ ହେବାଟା ଆମର ପକ୍ଷେ ଦୁର୍ବଳତା ଅଛି। ସେଥିର୍ଲାଗି ଆମେ ସାହସ ରହିବାର କଥା। ଉଦ୍ୟମ, ସାହସ, ଧୈର୍ଯ୍ୟ ଗୋଟେ ଜିନିଷ ଆମେ ଅଭ୍ୟାସ କର୍ମା, ଗୋଟେ ଜିନିଷ ସାଧନ କର୍ମା, କିନ୍ତୁ ଧୀରେ ଧୀରେ ଆମେ ଆମକୁ ସେ ପ୍ରାପ୍ତି ହେବା। ଆମେ ଯେ ନେଇ ହେଇପାରିଲା 8 ଦିନ କିମ୍ବା 10 ଦିନ, ଦିନେ କି ଇ ଭାବିକି ଯଦି ଆମେ ଅଧୈର୍ଯ୍ୟ ହେଇଯିମା ବୋଇଲେ ଆମେ ଅଗ୍ରଗତି ନେଇ ହେଇପାରୁ କି ଆଗକେ ନେଇ ପହଞ୍ଚି ପାରୁ। ଉଦ୍ୟମ, ସାହସ, ଧୈର୍ଯ୍ୟ, ବୁଦ୍ଧି, ଶକ୍ତି, ପରାକ୍ରମ। ଆମେ ବୁଦ୍ଧି କେନ୍ତା କରି ପାମା? ଆମେ ଗୁରୁଜନଙ୍କ ଆଶ୍ରୟ ନେମା, ମହତ୍ ପୁରୁଷଙ୍କ ଆଶ୍ରୟ ନେମା, ସାଙ୍ଗସାଥି ବୟୋଜ୍ୟେଷ୍ଠମାନଙ୍କ ଆଶ୍ରୟ ନେମା, ତାର ଦ୍ୱାରା ଆମର ଗୋଟେ କିଛି ଶିକ୍ଷାର ଗୋଟେ ଅଭିବୃଦ୍ଧି ହେଇପାରବା। ଏଇ ଯଦି ଗୁଣ ଯେକୌଣସି ଆମର ଛାତ୍ରଛାତ୍ରୀ ପାଇଁ କୌଣସି ଆମର ଜନସମାଜରେ ଯଦି ରହିଥାଏ, ହେଲେ ପ୍ରକୃତିରେ ଭଗବାନ ତାକୁ ସହାୟତା ହେବେ। ଆର୍ ଆମେ କେବଳ ଯେ ଗୋଟେ ଭାଗ୍ୟ ନିନ୍ଦା କରିକିରି କିମ୍ବା ଆମେ ଗୋଟେ ଦୁର୍ବଳତା କରିକିରି ଆମେ ସେଥିରେ ଅଧୋଗତି ହେମା। ତେଣୁକରି ବହୁତ ବହୁତ ଧନ୍ୟବାଦ। ସବୁ ଛାତ୍ରଛାତ୍ରୀ ଉତ୍ସାହିତ ଅଛନ୍ ସମସ୍ତେ। ଆମର ଝିଅ ଗୋଟେ ବହୁତ ବଢ଼ିଆ ତାମାନେ ଗୋପବନ୍ଧୁଙ୍କ ତାଙ୍କର ଜୀବନୀ କହୁଥିଲେ, ବଢ଼ିଆ ଭାଷା ଥିଲା, ବଢ଼ିଆ ତାଙ୍କର ଗୋଟେ ଶୈଳୀ ଥିଲା। ଆର୍ ଏଡ଼େ ବଡ଼ ଛୋଟ ବୟସରେ ସେ ଗୋଟେ ସାହସ କରିକିରି ଗୋଟେ ପରିବେଷଣ କରିପାରିଲେ ବା ସ୍ପିକିଂ କରିପାରିଲେ ଗୋଟେ ହାରାହାରି ଗୋଟେ 15-20 ମିନିଟ୍ ପର୍ଯ୍ୟନ୍ତ। ମୁଁ ତାଙ୍କୁ ଧନ୍ୟବାଦ ଦେବି। ସେ ଝିଅକେ ମୁଁ ଜାଣିନି ଅବଶ୍ୟ, ତାଙ୍କ ଝିଅକେ ପରିଚୟ ଟିକେ ନେମା ଟିକେ ଆମେ ପଚାରିଥିଲେ ଆମର ଜଣେ ବନ୍ଧୁ। ପରିଚୟ ଟିକେ ଦିଅ ଟିକେ। ନା କହ, ଗାଁ କହ। ବହୁତ ଧନ୍ୟବାଦ, ଠିକ ଅଛି। ଆଉ ମୁଁ ତ।